ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଅନୁଶୀଳନୀ 6G ଯେଉଁ ରହିଛି ଘନମୂଳ ନିର୍ଣ୍ଣୟ କର, ସେ ଘନମୂଳ ନିର୍ଣ୍ଣୟ କର ର କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ବହୁତ ସହଜ ପାଠ, ପ୍ରଥମରୁ ବୁଝିଗଲେ ବହୁତ ସହଜରେ ସବୁ ଗଣିତର ସମାଧାନ କରିପାରିବ। ତେବେ 1 ନମ୍ବରରେ ଅଛି, କେତେ ଗୁଡ଼ିଏ ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ଅଛି -1, -1ର ଘନମୂଳ, -1ର ଘନମୂଳ ହେବ -1 ଘନମୂଳ ଚିହ୍ନ ଆମେ କ୍ୟୁବ୍ ରୁଟ୍ ଏଇଭଳିଆ ଘନମୂଳ ଚିହ୍ନ ଦେବା। ୟାକୁ ସମାଧାନ କଲେ ହେବ -1 into -1 into -1, ତିନିଥର -1କୁ ଗୁଣନ କଲେ ସେଇ -1 ହେବ। ତେଣୁ ଆମେ ଯେତେ ଘନମୂଳ ବାହାର କରିବା, ଘନ ଅର୍ଥ ହେଉଛି ତିନୋଟି ଥିବ ଗୁଣନ ହେଇକି ସଂଖ୍ୟା, ତେବେ -1 ଘନମୂଳ କେତେ ଆସିବ? ସେଇ -1 ଆସିବ। ତିନୋଟିରୁ ଗୋଟିଏ ସଂଖ୍ୟା ନେବା। ତାପରେ ଅଛି -125ର ଘନମୂଳ, -125ର ଘନମୂଳ ବାହାର କରିବା। -125ଟାକୁ ଆମେ କ'ଣ କରିବା? 125ର ଘନମୂଳ ଚିହ୍ନ ଦେବା, ଏଇଭଳିଆ ସମାନ ଲେଖିପାରିବା -5 into -5 into -5। ୟାକୁ ଉତ୍ପାଦକରେ ବିଶ୍ଳେଷଣ କରିବା ବା ଗୁଣନୀୟକ କାଢ଼ିଦେବା। ତେବେ 125କୁ ଭାଙ୍ଗିଦେଲେ ହେବ ତିନୋଟି 5ର ଗୁଣଫଳ ଏବଂ ମାଇନସ୍ ରହିବ ସବୁଥିରେ। ଏହାର ଘନମୂଳ ଚିହ୍ନ ଦେଇକି ଲେଖିଲେ ଏଇଭଳିଆ ଲେଖିବା, ଆନ୍ସର୍ ହେବ -5, ତିନିଟିରୁ ଗୋଟେ ବାହାରିବ। ତାପରେ ଅଛି -5832, -5832ର ଘନମୂଳ। ୟାକୁ ଲେଖିଲେ ହେବ -5832ର ଘନମୂଳ ଚିହ୍ନ ଦେବା, ଇକ୍ୱାଲ୍ ଟୁ କରିକି ୟାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ତୁମେ ଜାଣିଛ ଉତ୍ପାଦକରେ ବିଶ୍ଳେଷଣ କେମିତି କରାଯାଏ, ଗୁଣନୀୟକ ଯେମିତି ଆମେ କାଢ଼ୁ ଠିକ୍ ସେଇଭଳି ଉତ୍ପାଦକରେ ବିଶ୍ଳେଷଣ କଲେ ସଂଖ୍ୟା ଗୁଡ଼ାକ ସବୁ ଆସିବ। ସେଇଥିରୁ ଆମେ ପାଇବା 18 ଗୁଡ଼ାକ -18, -18, -18, ଏମିତି ତିନୋଟି -18 ଆସିବ ଏବଂ ଆନ୍ସର୍ ହେବ -18। ଏହାର ଘନମୂଳ ଆସିବ -18। ଆଚ୍ଛା, ମୁଁ କରିକି ଦେଖାଉଛି ଏଠି ଗୋଟେ 5832ର ଘନମୂଳ ଆମେ କେମିତି ବାହାର କରିବା ଫ୍ୟାକ୍ଟରାଇଜେସନ୍ କରିକି, ଉତ୍ପାଦକର ବିଶ୍ଳେଷଣ କରିକି। ଏକକ ସ୍ଥାନରେ 2 ଅଛି, 2 ନେବା, 2 ଦୁଣେ 4, 1 ରହିଲା 18, 2 9 18, ତାପରେ 3 ଆସିଲା ଓହ୍ଲେଇଲା, 3 ହେଲେ 2 1 2, 1 ରହିଲା 12, 212। ପୁଣି ଆମେ 2 ପକାଇବା, 2 1 2, 9 ଅଛି, 2 4 8, 9ରୁ 8 ଗଲେ 1, 11, 2 5 10, 1 ରହିଲା 16, 2 ଅଷ୍ଟା 16। ବର୍ତ୍ତମାନ ପୁଣି 2 ପକାଇବା, 2 7 14, 5 ଓହ୍ଲେଇଲା, 2 ଦୁଣେ 4, 1 ରହିଲା 18, 2 9 18, 729 ଆସିଲା। ବର୍ତ୍ତମାନ ଦେଖ ଏଇଟା 2ରେ କଟିବନି, ଏକକ ସ୍ଥାନରେ ସେଭଳି ସଂଖ୍ୟା ନାହିଁ। ବର୍ତ୍ତମାନ 3ରେ କଟିବ କି ନାହିଁ ଦେଖିବା ଆମେ। 9 2 11 ଆଉ 7 18, 18 3 ଦ୍ୱାରା ବିଭାଜ୍ୟ, ତେଣୁ 3 ପକାଇ ପାରିବା। 3 ଦୁଣେ 6, 1 ରହିଲା 12, 300 ସରି 3 4 12, ତାପରେ 3 3 9। ବର୍ତ୍ତମାନ 3 ପକାଇବା, 3 ଅଷ୍ଟାଙ୍ଗ 24, 3 1 3, ପୁଣି 3 ପଡ଼ିପାରିବ, 3 ଦୁଣେ 6 ରହିଲା 2, 21, 3 ସତା 21, ପୁଣି 3 ପଡ଼ିବ, 3 3 9, 3 9 27, ପୁଣି 3 3 ପଡ଼ିଲା। ତେବେ ଏଠି ଦେଖିବା କେତୋଟି ଆସିଲା ନା 2 ଆସିଲା, 1 2 3, 3ଟି 2 ଆସିଲା। ଆଉ କ'ଣ ଆସିଲା? 3 ଗୁଡ଼ାକ ଆସିଲା, 1 2 3 4 5 6ଟା ଆସିଲା, 3 6ଟି 3 ଆସିଲା। ତାହେଲେ ଏଠି ଆମେ ଯେଉଁ 6ଟି 3 ଆସିଲା, ଆମେ ଯେତେବେଳେ ଘନମୂଳ ନିର୍ଣ୍ଣୟ କରିବା 3 ଯୋଡ଼ା କରିବା। 3 ଯୋଡ଼ା ମାନେ ଏଇଥିରୁ ଆମେ 2 ଯେଉଁ ରହିଲା, ଏଠି 3ଟା 2 ଅଛି, ଏଇଠି ଯେଉଁ 6ଟା ଅଛି ଆମେ କ'ଣ କରିବା, 2ଟା 3 ଆଉ ଗୋଟେ 2 ନେବା, 2 ଗୁଣନ 3 ଗୁଣନ 3, ଏ ଗୋଟେ ସେଟ୍ ହେବ। ପୁଣି ଆଉ ଗୋଟେ 2 ନେବା, ତା ସହିତ ଆଉ 2ଟା 3 ନେବା, ଏଇଟା ଗୋଟେ ଆସିଲା। ପୁଣି ଆଉ ଗୋଟେ 2 ନେବା, ତା ସହିତ ଆଉ 2ଟା 3 ଆସିଲା। ତାହେଲେ ଆମେ ଲକ୍ଷ୍ୟ କଲେ ଦେଖିପାରିବା ଏଠି 3 3 9 2 18 ହେଉଛି, 18 ଗୁଡ଼ାକ ଆସିଲା କେତେଟା? 3ଟି। 3ଟି 18 ଅର୍ଥାତ୍ ଏହାର ଘନମୂଳ ବାହାର କଲେ 18 ଆସିବ, ମାଇନସ୍ ଥିଲା ଯେହେତୁ ଆମର -18 ହେଲା। ଠିକ୍ ତୁମେ ଅନ୍ୟ ଯେଉଁ ରହିଲା ଆଉ 2ଟି, ସେ 2ଟିର ସମାଧାନ ଏଇଭଳିଆ କରିବ। ବର୍ତ୍ତମାନ ମୁଁ 2 ନମ୍ବରର ସମାଧାନ କରୁଛି। 2 ନମ୍ବରର ଦେଖ, 8 ଇଣ୍ଟୁ 64, ଏହାର ଘନମୂଳ ନିର୍ଣ୍ଣୟ କରିବା। 8 ଇଣ୍ଟୁ 64ର ଘନମୂଳ ଚିହ୍ନ ଦେବା ଏଇଟା। ବର୍ତ୍ତମାନ ୟାକୁ ଲେଖିଲେ ହେବ 8କୁ ଭାଙ୍ଗିଦେବା, 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8। 64କୁ ସେମିତି ଭାଙ୍ଗି ହେବ 4 ଗୁଣନ 4 ଗୁଣନ 4, 4 ଚଉ 16 ଚଉ 64, ଏହାର ଘନମୂଳ ଚିହ୍ନ ରହିବ। ବର୍ତ୍ତମାନ ଯେତେବେଳେ ଘନମୂଳ ବାହାର କରିବା, ଏଇଠୁ 3ଟି ଅଛି, 3ଟିରୁ ଗୋଟେ ନେବା, ଏଠି 3ଟି ଅଛି, 3ଟିରୁ ଗୋଟେ ନେବା, ସମାନ ଆସିବ କେତେ? 8। ତାହେଲେ ଏହାର ଘନମୂଳ ଆସିବ 8। ତାପରେ ସେମିତି ଅଛି ଦେଖ, ପ୍ରଶ୍ନ ଅଛି ମାଇନସ୍ 216 ଇଣ୍ଟୁ 1728, ମାଇନସ୍ 216 ଇଣ୍ଟୁ 1728ର ଘନମୂଳ। ଏଠି ଯେମିତି ମୁଁ ଫ୍ୟାକ୍ଟରାଇଜେସନ୍ କଲି, ଉତ୍ପାଦକରେ ବିଶ୍ଳେଷଣ କଲେ ଠିକ୍ ସେଭଳିଆ 216ର ବାହାର କରିବ, 1728ର ମଧ୍ୟ ବାହାର କରିବ। ବାହାର କଲେ ଆସିବ ଏ ଯେଉଁ 216ଟା 6 ଗୁଡ଼ାକ ଆସିବ 3ଟା, 6 ଗୁଡ଼ାକ 3ଟା ଆସିବ। ଇଣ୍ଟୁ 1728କୁ ଯଦି କରିବା ଆମେ ସେଇଭଳି ଏଇଟା ଯେମିତି ଫ୍ୟାକ୍ଟରାଇଜେସନ୍ କଲା ପରେ 18 18 ଆସିଲା, ସେମିତି ଏଠି 12 12 ଆସିବ, 12 ଗୁଡ଼ାକ ଆସିବ। କରିକି ଦେଖିବ, ମୁଁ କରିକି ଦେଖିଛି, ତୁମେ କରିକି ଦେଖିଲେ ଏଗୁଡ଼ାକ ପାଇପାରିବ। ଯେଉଁ ମାଇନସ୍ ଥିଲା ମାଇନସ୍କୁ ରଖିଦେବା, ତାର ଘନମୂଳ ଚିହ୍ନ ଦେବା। ବର୍ତ୍ତମାନ ଏଇଥିରୁ ମାଇନସ୍ ରହିବ, 6 3ଟା ଅଛି, 6 ଗୋଟେ ଆସିବ, 12 3ଟା ଅଛି, 12 ଗୋଟେ ଆସିବ, 1272। ଏହାର ଆନ୍ସର୍ ଆସିବ ମାଇନସ୍ 72। ଏଇଭଳି ତୁମେ ଘନମୂଳ ନିର୍ଣ୍ଣୟ କରିପାରିବ। 2 ନମ୍ବରର ଆଉ କିଛି ସମାଧାନ ଅଛି, ତୁମେ ସମାଧାନ କରିବ ସେଗୁଡ଼ାକ। ବର୍ତ୍ତମାନ ନା 2 ନମ୍ବର ଗୋଟେ ଥିଲା, 3 ନମ୍ବରଟା କଲେ ଆମେ, ଇଏ ହେଉଛି 3 ନମ୍ବର ଥିଲା। ତାପରେ କରିବା 4 ନମ୍ବର। 4 ନମ୍ବର ଦେଖ, 343 ଇଣ୍ଟୁ ମାଇନସ୍ 512, ଏହାର ଘନମୂଳ ଆମେ ନିର୍ଣ୍ଣୟ କରିବା। ୟାକୁ ସେମିତି 343କୁ ଫ୍ୟାକ୍ଟରାଇଜେସନ୍ କରିବା, ଉତ୍ପାଦକରେ ବିଶ୍ଳେଷଣ କରିଲା ଭଳିଆ, ଗୁଣନୀୟକ କାଢ଼ିଲା ଭଳିଆ। ଦେଖ ତାହେଲେ ଏଠି କେତେ ପକାଇବା? 7 ପଡ଼ିବ। 7 ପକାଇଲେ 7 ଚଉ 28, 7 ଚଉ 28, 28 ହେଲେ 6 ରହିଲା, 28 ହେଲେ 6 ଆଉ 3 63, 7 9 63, ପୁଣି 7 ପଡ଼ିବ, 7 ସତା 49। ତାପରେ 512କୁ ସେମିତି ବର୍ତ୍ତମାନ 2 ପକାଇବା, 2 ଦୁଣେ 4, 1 ରହିଛି, 11 2 ପଞ୍ଚା 10, 1 ରହିଲା 12, 212। ପୁଣି 2 ପକାଇବା, 2 ପକାଇଲେ 2 1 2, 2 ଦୁଣେ 4, 1 16, 2 ଅଷ୍ଟା 16। ପୁଣି 2 ପକାଇବା, 2 ପକାଇଲେ ଆସିବ 208, 212, 2 ଚଉ 8, 2 ପକାଇଲେ 32 ଆସିବ, 2 ପକାଇଲେ 16 ଆସିବ, 2 ପକାଇଲେ 8 ଆସିବ, 2 ପକାଇଲେ 4, 2 ପକାଇଲେ 2। ତାହେଲେ ଏଠି ତିନୋଟିରୁ ଗୋଟେ ନେବା। ଆମେ କ'ଣ କଲେ 3ଟା 7 ଆସିଲା, ଗୋଟେ 7 ନେବା। ଯେତେବେଳେ ଘନମୂଳ ନିର୍ଣ୍ଣୟ କରିବା ଆମେ ବାହାର କରିବା, ଏକାଥରେ ମୁଁ କରୁଛି ଏଠି, ନହେଲେ ତୁମେ ଲେଖିପାରିବ ଏଠି 7 ଗୁଣନ 7 ଗୁଣନ 7। ତାପରେ 2 ଗୁଡ଼ା କେତେଟା ଆସିଲା? 1 2 3 4 5 6 7 8 9ଟା ଆସିଲା। 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ ଏମିତି 9 ଥର ଲେଖିବା। 1 2 3 4 5 6 7, ଆଉ 2 ଥର ଅଛି। ଏମିତି ଲେଖିକି ଆମେ ଘନମୂଳ ଚିହ୍ନ ଦେଇପାରିବା। ବର୍ତ୍ତମାନ ତିନୋଟିରୁ ଗୋଟେ 7, ତିନିଟି ଦୁଇରୁ ଗୋଟେ 2, ତିନିଟି ଦୁଇରୁ ଗୋଟେ 2, ଆଉ ଏଠି ଗୋଟେ, ଏଠି ଦୁଇଟା ରହିଲା, ତିନିଟି ସମାନ ଆସିବ 7 ଦୁଣେ 14, 14 ଦୁଣେ 28, 28 ଦୁଣେ 56। ଏହାର ଘନମୂଳ ଆସିବ 56। ମାଇନସ୍ ଚିହ୍ନ ଯେହେତୁ ଅଛି ତ ମାଇନସ୍ଟାକୁ ଆମେ ବାହାରେ ରଖିଦେବା, ଏଇଠି ମାଇନସ୍ ରଖିଦେବ, ମାଇନସ୍ 56 ଆସିବ। ବର୍ତ୍ତମାନ 5 ନମ୍ବର କରିବା। 5 ନମ୍ବରରେ ମାଇନସ୍ 125 ଗୁଣନ ମାଇନସ୍ 3375, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ତେଣୁ ମାଇନସ୍ ଆମର ଉଠେଇ ଦେଇପାରିବା। ବର୍ତ୍ତମାନ 125କୁ ଭାଙ୍ଗିକି ଲେଖିଲେ ହେବ କେତେ ଆସିବ? 125କୁ 5 ଗୁଡ଼ାକ, 125କୁ ଭାଙ୍ଗିଲେ ହେବ 5 ଇଣ୍ଟୁ 5 ଇଣ୍ଟୁ 5। ତାପରେ 3375କୁ ଭାଙ୍ଗିପାରିବା। 3375, ଏକକ ସ୍ଥାନରେ 5 ଅଛି, 5 ପକାଇବା। 5 ପକାଇଲେ 530, 3 37, 5 ସତା 35, 2 25, 5 ପଚା 25। ପୁଣି 5 ଅଛି, 5 ପଡ଼ିବ, 5 1 5, 17, 5 3 15, 2 17 2 25 ହେଲା, 5 ପଚା 25। ପୁଣି 5 ପଡ଼ିପାରିବ, 5 ଦୁଣେ 10, 5 ସତା 35। ପୁଣି 3 ପଡ଼ିବ, 3 9 27, 3 3 9। ତାହେଲେ ଏଠି ବର୍ତ୍ତମାନ ଆମେ ଲେଖିପାରିବା 5 ଗୁଡ଼ାକ ଆସିଲା, 1 2 3ଟା, ଆଉ 3 3ଟା ଆସିଲା। ଏହାର ଘନମୂଳ ଚିହ୍ନ ଦେଇକି ରଖିବା। ଏଇଠି 5ରୁ 3ଟା 5ରୁ ଗୋଟେ 5, ଏଠି 3ଟା 5ରୁ ଗୋଟେ 5, ପୁଣି ତିନିଟା ତିନିରୁ ଗୋଟିଏ ତିନି, ତାହେଲେ ପାଞ୍ଚ ପଚା ପଚିଶ, ପଚିଶ ତିରି 75। ଆନ୍ସର୍ ଆସିବ ଏହାର ଘନମୂଳ 75। ତାପରେ ପ୍ରଶ୍ନ ନମ୍ବର 6, ସିକ୍ସରେ ସେଇଭଳି ଅଛି, 729 ଗୁଣନ 15,625, 15,625। ଏହାକୁ ସେମିତି ଭାଙ୍ଗିବା, 725କୁ 729କୁ ଭାଙ୍ଗିବା। ଏଠି ନଅ, ନଅ ଦୁଇ ଏଗାର, ଏଗାର ସାତ ଅଠର, ତିନିରେ କଟିବ, ତାହେଲେ ତିନି ଗୁଣେ ଛଅ, ଏକ ରହିଲା ବାର, ତିନି ଚଉ ବାର, ତାପରେ ତିନି ତିରି ନଅ, ପୁଣି ତିନି ପଡ଼ିବ, ତିନି ଅଷ୍ଟାଙ୍ଗ ଚବିଶ, ତିନି ଏକ ତିନି, ଆମେ ଥରେ କରିଥିଲୁ, ତିନି ସତେଇଶ, ତିନି ନଅ ସତେଇଶ, ତିନି ତିରି ନଅ। ତାପରେ 15,625କୁ ବି ସେମିତି ଭାଙ୍ଗିବ। 15,625କୁ ଭାଙ୍ଗିଲେ ଏଠି ତୁମେ ଏକ ସ୍ଥାନରେ ପାଞ୍ଚ ଅଛି, ପାଞ୍ଚ ନେଇପାରିବ, ପାଞ୍ଚ ପକାଇବା, ପାଞ୍ଚ ତିରି ପନ୍ଦର, ତାପରେ ପାଞ୍ଚ ଏକ ପାଞ୍ଚ, ଏକ ବାର, ପାଞ୍ଚ ଜଣ ଦଶ, ଦୁଇ ପଚିଶ, ପାଞ୍ଚ ପଚା ପଚିଶ, ପୁଣି ପାଞ୍ଚ ପଡ଼ିପାରିବ, ପାଞ୍ଚଶହ ତିରିଶ, ଏକ ବାର, ପାଞ୍ଚ ଜଣେ ଦଶ, ଦୁଇ ପଚିଶ, ପାଞ୍ଚ ପଚା ପଚିଶ, ପୁଣି ପାଞ୍ଚ ପଡ଼ିବ, ପାଞ୍ଚ ଏକ ପାଞ୍ଚ, ବାର, ପାଞ୍ଚ ଜଣେ ଦଶ, ତାପରେ ପାଞ୍ଚ ପଚା ପଚିଶ, ପୁଣି ପାଞ୍ଚ ପଡ଼ିବ, ତାପରେ ପାଞ୍ଚ ପଡ଼ିବ, ଏଇଭଳିଆ ଏଇଟା ପାଞ୍ଚ ରହିବ। ବର୍ତ୍ତମାନ ଆମେ ଦେଖିଲେ ଏଠି ଘନମୂଳ ଯେତେବେଳେ ନିର୍ଣ୍ଣୟ କରିବା, ଘନମୂଳ ଚିହ୍ନ ଦେବା। 729ରେ ଏ ତିନି ଗୁଡ଼ାକ ଅଛି, ତିନିଟା ଏଥିରୁ ଗୋଟେ ନେବା, ଏଠି ତିନି ଅଛି, ତିନିଟା ଗୋଟେ ନେବା, ପାଞ୍ଚ ଏଠି ତିନିଟା ଅଛି, ଗୋଟେ ପାଞ୍ଚ, ପାଞ୍ଚ ତିନିଟା ଗୋଟେ ପାଞ୍ଚ, ଇକ୍ୱାଲ୍ ଟୁ ଏଠି ଗୁଣନ କଲେ ହେବ ପାଞ୍ଚ ପଚା ପଚିଶ, ପଚିଶ ତିରି ପଚସ୍ତରୀ, ଆଉ ତିନି ତିରି ନଅ ନହେଲେ ପଚିଶ ନଅ ଦୁଇଶହ ପଚିଶ, ଏହାର ଆନ୍ସର୍ ଆସିବ 225। ଏଇ ପାର୍ଟରେ ଆମେ ଏଇ ଛଅଟି ସମାଧାନ କରିବା। ଛଅଟି ପ୍ରଶ୍ନର ସମାଧାନ କଲେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା ସେଗୁଡ଼ିକୁ ସମାଧାନ କରିବା। ତ ତୁମେମାନେ ଭିଡ଼ିଓଟିକୁ ଦେଖୁଥିବ ଏବଂ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଲେ ନୋଟିଫିକେସନ୍ ପାଇଲେ ପୁଣି ଭିଡ଼ିଓଟିକୁ ଦେଖିବ। ଧନ୍ୟବାଦ।